ଯେତେବେଳେ କୁହାଯାଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ କ୍ଷେତ୍ରରେ ଯେତେବେଳେ ଉନ୍ନତି ଘଟୁଛି, ମାଗଣା ମେଡିସିନ୍ ମଧ୍ୟ ମିଳୁଛି ରୋଗୀଙ୍କ ପାଇଁ, ସେବା ଆପଣେଇ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ, କିନ୍ତୁ ସେସବୁ ମେଡ଼ିସିନକୁ ପୋଡ଼ା ଯାଉଥିବାର ଦୃଶ୍ୟ ଆସିଛି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ଆଇବା ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର, ତା ଦେହରେ ଆଜି ଶହ ଶହ ଗଦା ହୋଇଥିବା ମେଡ଼ିସିନକୁ ପୋଡ଼ି ଦିଆଯାଉଛି, ଯାହାକି ଦୃଶ୍ୟ ଆସିଲା ପରେ ଏବେ ସମ୍ବେଦନଶୀଳ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି।
କ'ଣ ଗୋଟେ ଭିଡ଼ିଓଟା ଆମେ ଦେଖିଥିଲୁ, କିନ୍ତୁ ସେଇଟାକୁ ଆମେ ଯେପର୍ଯ୍ୟନ୍ତ ତାର ସତ୍ୟାସତ୍ୟ ବିଷୟରେ ଆମେ ଜାଣିବା ପାଇଁ ଆମେ ଆମର ଯେଉଁ ଆଇବାର ଯେଉଁ ବ୍ଲକର ଇନ୍ଦୁପୁରର ଇନଚାର୍ଜ ସାର୍ଙ୍କୁ ଆମେ ସେଇଟା ଭିଡ଼ିଓଟା ପଠେଇଛୁ। ସେ ୟା ବିଷୟରେ ଇନକ୍ୱାରି କରିବେ। ଇନକ୍ୱାରି କରିକିରି କ'ଣ ସେ ଔଷଧ କାହିଁକି ତାକୁ ଇଏ ଡ୍ୟାମେଜ୍ କରାଯାଉଥିଲା କି କ'ଣ କରାଯାଉଥିଲା, ସେଇଟା ସେ ରିପୋର୍ଟ ଦେଲା ପରେ ଆମେ ଯାହା ବିଷୟରେ ସତ୍ୟାସତ୍ୟ କହିପାରିବା।
ଏ ମେଡିସିନ ସାର୍ ପୋଡ଼ା ହେବାର ମାନେ ଉପରେ କ'ଣ
ନାଇଁ, ପୋଡ଼ା ହେବାର କିଛି ତ ଇଏ ନାହିଁ, କିନ୍ତୁ କ'ଣ ମେଡିସିନ୍ ତ କିଛି ପଡ଼ିଥିବାର ଆମେ ସେ ଭିଡ଼ିଓରେ ଦେଖିଛୁ। ସେଇଟା ଆମେ ତାଙ୍କୁ ସେ ଭିଡ଼ିଓଟା ପଠେଇଛୁ ଏବଂ ତାଙ୍କୁ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ କହିଛୁ।
ଏଠି ବର୍ତ୍ତମାନ ଆଜ୍ଞା ଆମର ଗୋଟେ ସ୍ୱାସ୍ଥ୍ୟ ଯେଉଁ କେନ୍ଦ୍ରଟି ହେଇଛି, ମେଡ଼ିକାଲଟି ହେଇଛି ଆଇବା ପଞ୍ଚାୟତରେ ଆଇବାରେ, ସେଠିକି ଯେଉଁ ମ୍ୟାଡ଼ାମ୍ ଡକ୍ଟରଟି ଯାଉଛନ୍ତି, ସେମାନଙ୍କର ଗୋଟେ ଆପ୍ଲିକେସନ୍ ଲେଖା ହେଇ ଥୁଆ ହେଇଛି, ମାନେ ଛୁଟି ଆପ୍ଲିକେସନ୍ଟା ଅଲରେଡ଼ି ରଖା ହେଇଛି। ଯେତେବେଳେ ସେ ନ ଯାଉଛନ୍ତି, ଯେଉଁଠୁ ମନେକର ବଡ଼ ଅଫିସର କିଏ ଗଲା, ସେ ଦେଖେଇବେ ଆମର ଛୁଟି ଅଛି। ଯଦି କେହି ନ ଗଲା, ତାପରେ 2 ଦିନ ଯେତେ ଦିନ ପରେ ଆସିବେ, ସେ ଫାଡ଼ା ହେଉଛି, ତାଙ୍କର ପ୍ରେଜେଣ୍ଟ ପଡ଼ୁଛି। ତାପରେ ବିଶେଷ କଥା, ଲୋକ ଏଠି ମାନେ ଔଷଧ ପାଉନାହାନ୍ତି, କୌଣସି ମାନେ ସୁବିଧା ନାହିଁ। ଔଷଧ ରଖି ଏମାନେ ଯେ ବିକ୍ରି କରୁଛନ୍ତି, ଯେଉଁଟା ଅଧିକ ଔଷଧ ଯେଉଁଟା ବିକ୍ରି ନହେବ ମାର୍କେଟ, ଯେଉଁଟା ବିକ୍ରି ନହେବ, ସେଇଟା ଆପଣମାନେ ଦେଖିଲେ ଆପଣଙ୍କ ମାଧ୍ୟମରେ କେମିତି ପୋଡ଼ାଯାଉଛି ଏଠି। ମାନେ ଏଠି କାହାକୁ କହିବ? ଏଠି ବର୍ତ୍ତମାନ ଆଇବା କଲେଜ, ଆଇବାରେ ଗୋଟେ କଲେଜ ହେଇଛି, ତାର ଅବସ୍ଥା ଯାହା, ଏଠି ମେଡ଼ିକାଲ ଅବସ୍ଥା ମଧ୍ୟ ସେଇଆ। ଏଠି ପ୍ରଶାସନ ଆଖି ବୁଜିକିନା ଶୋଇଛି, ଏଠି କେହି କିଛି କରୁନାହାନ୍ତି। ପବ୍ଲିକ କଥା ଶୁଣୁଛି କିଏ? ଏଠି ହେଉଛି ସମସ୍ୟା ବର୍ତ୍ତମାନ, ପବ୍ଲିକ କଥା ଶୁଣିବ କିଏ?
ମେଡିସିନ ପୋଡ଼ା ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଲା ପରେ କ'ଣ
ଲୋକଙ୍କ ଆମେ ତ କହିବୁ କାହାକୁ? ଆମେ ପ୍ରତିକ୍ରିୟା ଦେଲା ପରେ ବି ଆପଣଙ୍କର ଆମେ ମାନେ ଆମେ ଜାହିର କରିବୁ ଯେ ଆଜ୍ଞା ଏଟା ହେଉଛି, ଏଟା ଶୁଣିବ କିଏ?
ଦାୟୀ କିଏ?
କାହାକୁ ଶୁଣେଇବୁ? ଯେଉଁଠି କଲେକ୍ଟରଙ୍କ ପାଖକୁ ଆସିବୁ, କଲେକ୍ଟର ତାଙ୍କ କାର୍ଯ୍ୟାଳୟକୁ ଆସୁନାହାନ୍ତି, ଆମେ ଶୁଣେଇବୁ କାହାକୁ? ଏଠି ପ୍ରଶାସନ ତାର ଶୋଇଛି। ପ୍ରଶାସନ ବର୍ତ୍ତମାନ ବ୍ରୋକର ସାଜିଛନ୍ତି। ବର୍ତ୍ତମାନ କୌଣସି ପ୍ରକାର କୌଣସି କାମ ହେଉନାହିଁ।
ଦାୟୀ କିଏ?
ଏପାଇଁ ଦାୟୀ କିଏ? ଆମେ, ପ୍ରଶାସନ ବା ଆପଣଙ୍କର ସରକାରୀ କଳ, କିଏ ଦାୟୀ? କାହାକୁ ଆମେ ଦୋଷ ଦେବା? ଏଠି ନବୀନ ବାବୁ ଯେଉଁ ପ୍ରକାର ସବୁ କରୁଛନ୍ତି, ତାଙ୍କ ନୀତି ନିୟମରେ ସେ ଯେଉଁ ମାନେ ସଂସ୍ଥା ତିଆରି କରୁଛନ୍ତି, ତାକୁ ଏମାନେ ବ୍ରୋକର ହେଇକିନି ଏମାନେ ତାକୁ ନଷ୍ଟ କରୁଛନ୍ତି। ଏଠି ଦୋଷ କାହାକୁ ଦେବୁ?
ସ୍ୱାସ୍ଥ୍ୟ ବିଭାଗ ସିଡିଏମ୍ଓ,
ସିଡିଏମ୍କୁ ଏବେ ଆ ପରେ ଆମେ ସିଡିଏମ୍କୁ ଜଣେଇବୁ, ଜଣେଇଛୁ ମଧ୍ୟ, କିନ୍ତୁ ସିଡିଏମ୍ ଶୁଣୁନାହାନ୍ତି।
ସ୍ୱାସ୍ଥ୍ୟ ବିଭାଗ ଶୋଇଛି।
ସ୍ୱାସ୍ଥ୍ୟ ବିଭାଗ ବିଲକୁଲ ଶୋଇଯାଇଛି। ଆପଣ କେନ୍ଦ୍ରାପଡ଼ା, ସିଏ ତ ମେଡ଼ିକାଲ, କେନ୍ଦ୍ରାପଡ଼ା ମେଡ଼ିକାଲ ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। ଏଠି କେନ୍ଦ୍ରାପଡ଼ା ବର୍ତ୍ତମାନ ଶୟନ କକ୍ଷରେ, କେନ୍ଦ୍ରାପଡ଼ା ବର୍ତ୍ତମାନ ଶୟନ କକ୍ଷରେ ଶୋଇଛନ୍ତି। ଇଲେକ୍ସନ୍ ଯେମିତି ଥିବ ଆଉ ମାନେ ମାସେ 2 ମାସେ, ଆଙ୍କର ଜାଗୃତ ହେବେ, ଉଠିବେ।
ଏହା ପ୍ରତି ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ତା ସହିତ ଏମାନଙ୍କର ଭିତରେ ସ୍ଥାନୀୟ ଯେଉଁ ଡାକ୍ତରୀ ରହୁଛନ୍ତି ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ସିଡିଏମ୍ଙ୍କର ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର ଟୁଡେ।